ନମସ୍କାର ସାଙ୍ଗମାନେ, welcome to Archu lifestyle YouTube ଚ୍ୟାନେଲକୁ। ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁ ବର୍ଷ ଗଣେଶ ପୂଜାରେ ମୁଁ ଆମ ଗାଁରେ ପାଳି ଆସିଛି, କିନ୍ତୁ ଏ ବର୍ଷ କିଛି ଅଲଗା। ଏ ବର୍ଷ ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋର ଆଉ ଓଡ଼ିଶା ଭିତରେ ବହୁତ ତଫାତ୍। ବାଙ୍ଗାଲୋରରେ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆମ ପ୍ରିନ୍ସି ମୁହଁରୁ କିଛି ପଦ ଶୁଣି ଦିଅନ୍ତୁ।
ବକୁଣ୍ଡ ମାକୟା ହୀରକଟି ସମମବ ନିମା କୁଲବଲବ ହବକାତେ
ତ ଆମେ ରେଡ଼ି ହେଇକି ବାହାରିଲୁ ଦର୍ଶନ କରିବା ପାଇଁ। ତ ଡାଇରେକ୍ଟ ମନ୍ଦିରରେ ଭ୍ୟୁ ଦେଖେଇବି।
भद्रं पश्ये मोक्षवीर्यजत्राः स्थिरैरङ्गैस्तुष्टुवागुंसस्तनूभिः विषेमदेवैतय्यदायुः स्वस्ति न इन्द्रो वृद्धश्रवा।
ତ ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଆମେ ଦୁଇ ଚକିଆ ଯାନରେ ଚାଲିଲୁ ରୁମକୁ। ଚାଲ, ରୁମରେ ପହଞ୍ଚି ବହୁତ ଜୋର ଭୋକ ଲାଗିଥିଲା, କିଛି ଫଳ ଆମେ ଖାଇଦେଲୁ।
ଗୁନୁ ଚାହିଁଛୁ, ଆଖି ପତା ମାର, ଆଖି ପତା ମାର, ଆହୁରି ମାର, ଆହୁରି। ଗୋଟେ ଲୟର ଏକା ଚାହିଁଛି।
ମେହେନ୍ଦି ଭୂତ।
ମେହେନ୍ଦି ଭୂତ, ମେହେନ୍ଦିର ଭୂତ କଥା। ଦିନେ ମେହେନ୍ଦି ମୁଁ କଟଉଥିଲି, ଦେଇକି ମେହେନ୍ଦି ଦେଇକି ଭୂତ ଆଇଲା। କହିଲା, ମୁଁ ବି କଟେଇବି, ମୋ ହାତରେ ବି କଟେଇବି। ମୁଁ କହିଲି, ଏ ନା, ମୋ ଗୁନୁ ମେହେନ୍ଦି କଟେଇବ, ତୁ କାହିଁକି କଟେଇବୁ? ଦେଇକି କହିଲା, ଏଇ ଦବୁ ନା ନାହିଁ, ନହେଲେ ତତେ ମୁଁ କଡ଼କାଡ଼ିକିନା ଚୁବି ଦେବି, କଡ଼କାଡ଼ିକିନା ଚୁବି ଦେବି। ଦେଇକି ମୁଁ କହିନି, ଦେଇକି ମୁଁ କାନ୍ଦିଲି। ମୁଁ କହିନି, ମୋ ଗୁନୁ ଯଦି ଥାନ୍ତା ତାହେଲେ ଏତେ କଥା ହେଇନଥାନ୍ତା। ଗୁନୁ ତ କ୍ଷୀର ପିଉଛି, ତାକୁ ବାଡ଼େଇଥାନ୍ତା, ତାକୁ ମାରି ଦେଇଥାନ୍ତା, କିନ୍ତୁ ତ ଗୁନୁ ନାହିଁ। ଦେଇକି ତାକୁ ନା ମୁଁ ଦେଇକି ଚୁପି ଚୁପି ଯାଇକି ଗୋଟେ
ତ ଦ୍ୱିପହରେ ଦିଦି ରାନ୍ଧିଥିଲା ଡାଲମା ଏବଂ ଦହି ବାଇଗଣ। ତ ଏବେ ଆମ ବାଇଣୀ ଚାଇନିଜ ଷ୍ଟାଇଲରେ ଗୋଟେ ଗୀତ ଗାଉଛି, ତ ସମସ୍ତେ ଶୁଣନ୍ତୁ।
ଗୁନୁ, ତଣ୍ଟି ବସିଯିବ।
ଗୀତଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଖେଳିବା ବାଟକୁ ଚାଇବା ଛିଜି ବଜାଇ ଲେଟୁ ନବ ଉଛି ବଇଁଶୀ ଟିକିଲେ ଦେଲବ ଯାଇ ଆନ୍ଦୋଳନ ନିଧନ
ଜୀବନ
ସଇ।
ତ ଇଭିନିଂରେ ଦିଦି ମଟର ସୁପ୍ ବନେଇଥିଲା, ଯାହାକି ମୋର ବହୁତ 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 ଫେଭରେଟ୍ ଆଉ ବହୁତ ଟେଷ୍ଟି ବି ଥିଲା। ତ ଆମେ ସେଇଟା ଖାଇଦେଇକି ପୁଣି ମେଢ଼ ଦେଖିବା ପାଇଁ ଚାଲିଲୁ। ପୁଣି ଆମେ ଆମ ଦୁଇ ଚକିଆ ଯାନରେ ଚାଲିଲୁ। ଚାଲ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ତ ଏଇଟା ହେଉଛି ଫାଷ୍ଟ ମେଢ଼। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି। ଆଉ ଏପଟେ ବାଙ୍ଗାଲୋରରେ ମାନେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ। ଏଇଟା ହେଉଛି ସେକେଣ୍ଡ ମେଢ଼। ଏଇଠି ବି ବହୁତ ସୁନ୍ଦର ଭାବେ ସଜା ହେଇଛି।
ନମ ନମ।
ଏଇଟା କ'ଣ ଚାଲିଛି, ମୁଁ ତ କିଛି ବୁଝିପାରୁନି। ଭସାଣି ଚାଲିଛି ନା ଘଟ ଉଠାଣି ଚାଲିଛି? ଯଦି ଆପଣମାନେ କିଏ ଜାଣିଥାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ସୁନ୍ଦର ହେଇଛି।
ଲାଷ୍ଟରେ ଆମ ରୁମ୍ ପାଖରେ ଯେଉଁ ମେଢ଼ଟା ଅଛି, ତ ସେଇଠି ଆମେ ବୁଲାବୁଲି କରିକି ପୁଣି ଘରକୁ ଫେରି ଆସିଲୁ।
ମୁଁ କହ, କେମିତି ଅଛ?
କେମିତି ଅଛ?
ହାଇ କରିଦେଲୁ।
ହାଇ।
ଗୋଟେ ଫ୍ଲାଇଂ କିସ୍ ଦେ। ଆଉ ଗୋଟେ ଗେଲ କରିଦେ। ଗେଲ କରୁନୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବେ। ଯଦି ଖରାପ ଲାଗିଛି ତାହେଲେ ସବସ୍କ୍ରାଇବ୍ଟେ କରିବେ। ଯଦି କିଛି ନା ଲାଗିଛି ତାହେଲେ କମେଣ୍ଟଟେ କରିବେ। ରହୁଛି, ଟାଟା, ବାଏ ବାଏ। ବାଏ ବାଏ କରିଦେ। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଇଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।